ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି କୌଣସି କାରଣରୁ ଜଣେ ମହିଳାଙ୍କର ଗର୍ଭପାତ ହୁଏ, ତାହା ଭାରି ଜିନିଷ ଉଠାଇବା, ଆହତ ହେବା କିମ୍ବା ଆବଶ୍ୟକ ପୁଷ୍ଟିସାର ଅଭାବ ଯୋଗୁଁ ହେଉ କିମ୍ବା ଏହା ସମ୍ଭବ ହୋଇପାରେ ଯେ ଗର୍ଭର କିଛି ତ୍ରୁଟି କିମ୍ବା ଏହା ଏକ ଏକ୍ଟୋପିକ୍ ଗର୍ଭାବସ୍ଥା ହୋଇପାରେ, ଯାହା ଯୋଗୁଁ ମହିଳାଙ୍କୁ ଅସ୍ତ୍ରୋପଚାର ମାଧ୍ୟମରେ ଗର୍ଭପାତ କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଗର୍ଭପାତ ପରେ ମହିଳାଙ୍କୁ ଗର୍ଭପାତ କରିବାକୁ ପଡ଼ିଥାଏ ଏବଂ ଏହି ପରିସ୍ଥିତିରେ ଦମ୍ପତିମାନଙ୍କ ମନରେ ଏହି ପ୍ରଶ୍ନ ଆସିବାକୁ ଲାଗେ କି ଗର୍ଭପାତର କେତେ ସମୟ ପରେ ପୁରୁଷ ଏବଂ ମହିଳା ଯୌନ ସମ୍ପର୍କ ରଖିପାରିବେ ଏବଂ ମହିଳା କେବେ ପୁଣି ଗର୍ଭଧାରଣ ପାଇଁ ଚେଷ୍ଟା କରିପାରିବେ। ତ WHOର ନିର୍ଦ୍ଦେଶାବଳୀ ଅନୁସାରେ ଯଦି ଜଣେ ମହିଳାଙ୍କର ଗର୍ଭପାତ ହୁଏ, ତେବେ ତାଙ୍କୁ ପୁଣି ଗର୍ଭବତୀ ହେବା ପାଇଁ ଅତି କମ୍ରେ 1.5 ବର୍ଷ ଅର୍ଥାତ୍ 18 ମାସ ଅପେକ୍ଷା କରିବା ଉଚିତ। କିନ୍ତୁ କିଛି ପ୍ରଜନନ ବିଶେଷଜ୍ଞ କହନ୍ତି ଯେ ଏହି ସମୟ ମଧ୍ୟରେ ମହିଳାଙ୍କୁ ନିଶ୍ଚିତ ଭାବରେ ଅତି କମ୍ରେ 6 ମାସ ଅପେକ୍ଷା କରିବା ଉଚିତ। ଏହି ସମୟ ମଧ୍ୟରେ ମହିଳାଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ହେବା ପାଇଁ ଅତି କମ୍ରେ 3 ମାସ ସମୟ ନେବାକୁ ପଡ଼ିବ ଏବଂ ଏହା ଏକ ଅଧ୍ୟୟନରେ ମଧ୍ୟ ପ୍ରମାଣିତ ହୋଇଛି। ଯଦି ଜଣେ ମହିଳା ଗର୍ଭପାତ ପରେ ଶୀଘ୍ର ଗର୍ଭଧାରଣ ଚେଷ୍ଟା କରନ୍ତି, ତେବେ ମହିଳାଙ୍କର ପୁନର୍ବାର ଗର୍ଭପାତ ବା ଅନ୍ୟ କୌଣସି ଜଟିଳତା ହେବାର ସମ୍ଭାବନା କମ୍ ଥାଏ। ତ ଚାଲନ୍ତୁ ଜାଣିବା କି ଗର୍ଭପାତର କେତେ ଦିନ ପରେ ଜଣେ ମହିଳା ଯୌନ ସମ୍ପର୍କ ରଖିବା ଉଚିତ। ମୁଁ ଏଠିକି ଆପଣଙ୍କୁ କହିବା ରଖିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ନ ହୁଅନ୍ତି ଏବଂ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉପରେ ମଧ୍ୟ ଏହା ନିର୍ଭର କରିଥାଏ। ମହିଳା ଜଣକ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦେବା ଉଚିତ। ସାଧାରଣତଃ ସାଧାରଣ କ୍ଷେତ୍ରରେ ପ୍ରାୟ 2 ସପ୍ତାହ ଅର୍ଥାତ୍ 15 ଦିନ ପରେ ସମ୍ପର୍କ ସ୍ଥାପନ କରାଯାଇପାରିବ। ଗର୍ଭପାତ ସମୟରେ ମହିଳାଙ୍କର ଗର୍ଭାଶୟ ଖୋଲିଯାଏ ଏବଂ ଏହାକୁ ବନ୍ଦ ହେବା ପାଇଁ 10ରୁ 14 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ କିମ୍ବା 20 ଦିନ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରେ। ଏପରି କ୍ଷେତ୍ରରେ ଆପଣ ଅପେକ୍ଷା କରିବା ଉଚିତ ଏବଂ ଶୀଘ୍ର କରିବା ଉଚିତ ନୁହେଁ। ଆପଣଙ୍କୁ ଅତି କମ୍ରେ 20 ଦିନ ଯୌନ ସମ୍ପର୍କ ପାଇଁ ଅନୁମତି ନ ଦେବା ଉଚିତ, କାରଣ ଯଦି ଆପଣଙ୍କର ସର୍ଭିକ୍ସ ଖୋଲା ଥାଏ ଏବଂ ଏହି ସମୟରେ ଆପଣ ରିଲେସନ୍ ରଖନ୍ତି, ତେବେ ଆପଣଙ୍କର ସଂକ୍ରମଣ ହେବାର ଆଶଙ୍କା ବହୁତ ଅଧିକା ବଢ଼ିଯାଏ। କିଛି ପରିସ୍ଥିତିରେ ଗର୍ଭପାତ ସମୟରେ ମହିଳାଙ୍କର ସର୍ଭାଇକାଲ ଛିଦ୍ରକୁ ବନ୍ଦ କରିବା ପାଇଁ ସିଲେଇ ମଧ୍ୟ କରାଯାଇଥାଏ ଏବଂ ଏପରି କ୍ଷେତ୍ରରେ ମଧ୍ୟ ଗର୍ଭପାତ ପରେ ମହିଳା ସୁସ୍ଥ ହେବା ପାଇଁ ସମୟ ନିଅନ୍ତି। ତେଣୁ ଏହି ସମୟ ମଧ୍ୟରେ ମଧ୍ୟ ଯେପର୍ଯ୍ୟନ୍ତ ମହିଳା ଭଲ ହୋଇଯାଇନାହାନ୍ତି, ସେପର୍ଯ୍ୟନ୍ତ ତାଙ୍କୁ ଯୌନ ସମ୍ପର୍କ ରଖିବା ଉଚିତ ନୁହେଁ। ଗର୍ଭପାତ ପରେ ମହିଳାମାନଙ୍କ ରକ୍ତସ୍ରାବ ଜାରି ରହିପାରେ ଏବଂ ଏହି ରକ୍ତସ୍ରାବ ସାଧାରଣ ଋତୁସ୍ରାବ ଅପେକ୍ଷା ଅଧିକ ହୋଇପାରେ। ଏପରି ପରିସ୍ଥିତିରେ ସଂକ୍ରମଣର ଆଶଙ୍କା ଅଧିକ ରହିଥାଏ। ତେଣୁ ଯେ ପର୍ଯ୍ୟନ୍ତ ରକ୍ତସ୍ରାବ ବନ୍ଦ ନ ହୁଏ ଏବଂ ମହିଳା ତାଙ୍କର ସାଧାରଣ ଦିନକୁ ଫେରି ନ ଆସନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଯୌନ ସମ୍ପର୍କ ରଖିବା ଉଚିତ ନୁହେଁ। ଗର୍ଭପାତ ପରେ ମହିଳାମାନେ ଶାରୀରିକ ଏବଂ ମାନସିକ ଭାବରେ ମଧ୍ୟ ପ୍ରଭାବିତ ହୁଅନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ଅଧିକ ବିଶ୍ରାମ, ଶାନ୍ତି ଏବଂ ପ୍ରେମର ଆବଶ୍ୟକତା ରହିଥାଏ। ଏଣୁ ଏହି ସକ୍ରିୟ ଅବସ୍ଥାରୁ ବାହାରି ଆସିବା ପରେ ହିଁ ଦମ୍ପତି ସମ୍ପର୍କ ରଖିବା ବିଷୟରେ ଚିନ୍ତା କରିବା ଉଚିତ। ଗର୍ଭପାତ ପରେ ମହିଳାମାନଙ୍କଠାରେ ହରମୋନ ପରିବର୍ତ୍ତନ ହେତୁ ଯୌନ ସମ୍ପର୍କ ସ୍ଥାପନ କରିବାରେ ଇଚ୍ଛା ହ୍ରାସ ପାଇପାରେ। ତେଣୁ ଏପରି ପରିସ୍ଥିତିରେ ମହିଳାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଯଦି ଗର୍ଭପାତ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ନ ହୁଏ କିମ୍ବା ଆପଣ ଅଧିକ ଦୁର୍ବଳ ଅନୁଭବ କରନ୍ତି, ତେବେ ନିଶ୍ଚିତ ଭାବରେ ନିଜ ଡକ୍ଟରଙ୍କ ସହିତ ଯୋଗାଯୋଗ କରିପାରନ୍ତି।